ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନନ୍ଦୁର ପଞ୍ଚାୟତ ସୁଙ୍ଗୁଡ଼ା ଗ୍ରାମର ମୃତ ବ୍ୟକ୍ତିର ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ ସରକାରଙ୍କ ତରଫରୁ ଶବଦାହ ନିମନ୍ତେ ମିଳିଥିବା 2000 ଟଙ୍କା ମୃତ୍ୟୁର 4 ମାସ ବିତି ଯାଇଥିଲେ ସୁଦ୍ଧା ମିଳିପାରି ନଥିବା ଅଭିଯୋଗ ପରିବାର ଲୋକେ କରିଛନ୍ତି। ଘଟଣାରୁ ଯାହା ଜଣାଯାଇଛି, ଜ୍ଞାନନ୍ଦା ଶଙ୍ଖୁଆ ଆଜକୁ ପ୍ରାୟ 4 ମାସ ପୂର୍ବେ ମୃତ୍ୟୁବରଣ କରିଥିଲେ ମଧ୍ୟ ହରିଶ୍ଚନ୍ଦ୍ର ଯୋଜନାରେ ସରକାରଙ୍କ ତରଫରୁ ଶବଦାହ ନିମନ୍ତେ ମିଳିଥିବା 2000 ଟଙ୍କା ଆଜି ପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କର ପରିବାରକୁ ମିଳିପାରି ନାହିଁ। ମୃତ ଜ୍ଞାନନ୍ଦା ଶଙ୍ଖୁଆ ପୁତ୍ର ନରେନ୍ଦ୍ର ଶଙ୍ଖୁଆ ପଞ୍ଚାୟତଠାରୁ ଓ ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆଜି ବାଧ୍ୟ ହୋଇ ଗଣମାଧ୍ୟମ ପ୍ରତିନିଧିକୁ ଜଣାଇଛନ୍ତି। ଏ ବାବଦରେ ନନ୍ଦରା ପଞ୍ଚାୟତ ସରପଞ୍ଚ ସୁରେନ୍ଦ୍ର ନାୟକଙ୍କୁ ପଚାରିବାରୁ ପଞ୍ଚାୟତରେ ମୃତ୍ୟୁବରଣ କରିଥିବା ପ୍ରାୟ 18ରୁ 19 ଜଣଙ୍କର ପାଇବାକୁ ବାକି ଅଛି, ସେ ମଧ୍ୟ ଜ୍ଞାନନ୍ଦା ଶଙ୍ଖୁଆ ଜଣେ। ବର୍ତ୍ତମାନ ହରିଶ୍ଚନ୍ଦ୍ର ଯୋଜନାରେ ମୃତ୍ୟୁବରଣ କରିଥିବା ପରିବାରକୁ ସହାୟକ ଅର୍ଥ ଦେବା ପାଇଁ ପଞ୍ଚାୟତର ଅର୍ଥ ଜମା ନାହିଁ। ଅର୍ଥ ଆସିଲେ ଆସନ୍ତା ଏପ୍ରିଲ ମାସକୁ ଦେବାର ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଛନ୍ତି। ବିଡିଓ ଏବଂ ଜିପିଓଙ୍କୁ ପଚାରିବାରୁ ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ଗଚ୍ଛିତ ନଥିଲେ ମଧ୍ୟ ପଞ୍ଚାୟତରେ ଅନ୍ୟ ଯୋଜନାରେ ଗଚ୍ଛିତ ଥିବା ଅର୍ଥରାଶିରୁ ଶବଦାହ ପାଇଁ ଦେଇହେବ ବୋଲି କହିଥିଲେ।
ମୋ ନାଁ ନରେନ୍ଦ୍ର ଶଙ୍ଖୁଆ, ଘର ସୁଙ୍ଗୁଡ଼ା, ନନ୍ଦୁରୁ ପଞ୍ଚାୟତ। ଆଉ ମୋ ମା ଡିସେମ୍ବର 16, 2018ରେ ଏକ୍ସପାୟାର୍ଡ଼ କରିଗଲେ। କଲା ପରେ ଆମର ସରକାରଙ୍କ ତରଫରୁ ହରିଶ୍ଚନ୍ଦ୍ର ଯୋଜନା ପଇସାଟା ଯେଉଁ ମିଳିବା କଥା ଡେଥ୍ ପରେ ପରେ ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ଯାହାଦ୍ୱାରା ମୁଁ ବି ଆମ ଗ୍ରାମର ସରପଞ୍ଚ ସହିତ 3-4 ଥର ଯୋଗାଯୋଗ କଲା ପରେ କହୁଛନ୍ତି ଆମ ପାଖରେ ଫଣ୍ଡ ହିଁ ନାହିଁ, ଆଉ ଆପଣଙ୍କୁ ଟଙ୍କା ଦେବା ପାଇଁ ମୋ ପାଖରେ ନାହିଁ। ଆଉ ସେଥିପାଇଁ ବାରମ୍ବାର ଗଲା ପରେ ମୁଁ ମିଡ଼ିଆ ପାଖରେ ପହଞ୍ଚିଛି, ଯାହାଦ୍ୱାରା କି ମୋତେ ସରକାରଙ୍କ ତରଫରୁ ଯଦି ଏ ସୁଯୋଗ ସମସ୍ତଙ୍କ ପାଇଁ ଅଛି ବା ହରିଶ୍ଚନ୍ଦ୍ର ଯୋଜନା ସମସ୍ତଙ୍କ ପ୍ରତି ଲାଗୁ ରହିଛି, ଆଉ ମୋ ପାଇଁ କାହିଁକି ନାହିଁ ବା ଏଭଳିଆ ଅବହେଳା କରିବାର କାରଣ କ'ଣ, ମୁଁ ବି ଆଜି ପର୍ଯ୍ୟନ୍ତ କିଛି ଜାଣିପାରୁନାହିଁ। ମୁଁ ସେଇଟା ସରକାରଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ପ୍ରକାର ଯଦି ହୁଏ ବା ଏଇ ଯୋଜନା ଗୁଡ଼ିକ ଯେଉଁ ବନା ହେଇଛି, ଏ କେଉଁଥିପାଇଁ ବନା ହେଇଛି, କାହିଁକି ବନା ହେଇଯାଇଛି? ଯଦି ବନା ହେଇଛି, ଯଦି ପ୍ରକୃତରେ ଲୋକ ଯଦି ଉପକୃତ ନ ହୁଅନ୍ତି ତାହେଲେ ଏ ଯୋଜନା ରହିକି ଲାଭ ହିଁ କ'ଣ? ଆଉ ଯଦି ମୋ କହିବାର କିଛି ଅଯୁକ୍ତି ଥାଏ କିମ୍ବା ଯଦି ସରକାରଙ୍କୁ ନିବେଦନ କରିବାର ମୋର କିଛି କୃତଜ୍ଞତା ନଥାଏ, ଆପଣ ନିଜେ ଡିସାଇଡ଼୍ କରିକି ମୋତେ ହେଉଛି ଜଣେଇ ନ୍ୟାୟ ଦେବେ।